ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ। ମୋ ନାଁ ହେଉଛି ପିନା ଆଉ ମୁଁ ବେସିକାଲି ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଛୋଟବେଳୁ ଇଞ୍ଜିନିୟରିଂ ସରିବା ପର୍ଯ୍ୟନ୍ତ ଓ ମୋର ଇଣ୍ଡଷ୍ଟ୍ରିଆଲ ଲାଇଫରେ ଯେତିକି ମୁଁ ଜ୍ଞାନ ଆହରଣ କରିଛି, ତାକୁ ଏବେ ମୁଁ ଓଡ଼ିଶାର ଯେଉଁ ଅଗଣିତ ଛାତ୍ରଛାତ୍ରୀ ଅଛନ୍ତି ଓ ଅଭିଭାବକ ଅଛନ୍ତି, ତାଙ୍କୁ ବାଣ୍ଟିବାକୁ ଚାହେଁ। ଆଚ୍ଛା, ବାଣ୍ଟିବାକୁ ତ ଗୋଟେ ପିଲାମାନେ ଗୋଟେ ମାଧ୍ୟମ ଦରକାର। ସେ ମାଧ୍ୟମଟା ହେଉଛି ୟୁଟ୍ୟୁବ। ତେଣୁକରି ମୁଁ କ'ଣ କଲି, ମୁଁ ଭାବିଲି ମୁଁ ଯେଉଁ ନଲେଜଟା ଗେନ୍ କରିଛି, ତାକୁ କେମିତି ବାଣ୍ଟି ପାରିବି ସମସ୍ତଙ୍କ ଭିତରେ। ବାଣ୍ଟିବାର ଗୋଟେ ମାତ୍ର ମାଧ୍ୟମ ହେଉଛି, ମୁଁ ଦେଖିଲି ପିଲାମାନେ, ସୋସିଆଲ ମିଡ଼ିଆ। ଆଉ ସୋସିଆଲ ମିଡ଼ିଆର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ୟୁଟ୍ୟୁବ। ୟୁଟ୍ୟୁବରେ ମୁଁ ମୋର ଯେଉଁ ନଲେଜଟା ଗେନ୍ କରିଛି, ତାକୁ ସ୍ପ୍ରେଡ୍ କରିବା ପାଇଁ ମୁଁ ଗୋଟେ ଚ୍ୟାନେଲ ଖୋଲିଛି ଓଡ଼ିଆ ପିଲାଙ୍କ ପାଇଁ ସ୍ପେସିଫିକାଲି। ଆଉ ସେଇ ଚ୍ୟାନେଲର ନାଁ ହେଉଛି ପିନାସ ଓଡ଼ିଆ ଫିଜିକ୍ସ। ବର୍ତ୍ତମାନ କୋଶ୍ଚିନ୍ ହେଉଛି, ଇଏ କ'ଣ ପାଇଁ ପିନାସ ଓଡ଼ିଆ ଫିଜିକ୍ସ? କାହିଁକି ନା ମୋର ନିକ୍ ନେମ୍ ହେଉଛି ପିନା। ଏବେ ଆମେ ଜାଣିବାକୁ ଚାହିଁବା, ଏଇ ଚ୍ୟାନେଲ ମାଧ୍ୟମରେ ଆଉ ଇଏ ଚ୍ୟାନେଲକୁ ଦେଖିଲେ କୋଉ କୋଉମାନେ ଉପକୃତ ହେଇପାରିବେ। ଯେଉଁ ଅଗଣିତ ଛାତ୍ରଛାତ୍ରୀ ଅଛନ୍ତି କ୍ଲାସ୍ 8, 9, 10 ଓ 11, 12, ଆଉ ଯେଉଁମାନେ ଡିଫରେଣ୍ଟ କମ୍ପିଟିଟିଭ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ତାଙ୍କୁ ଲାଭ ମିଳିବ। ଆଉ ଯେଉଁ କିଛି ଅଭିଭାବକ ଅଛନ୍ତି, ଯେଉଁମାନେ ତାଙ୍କର ଫିଜିକ୍ସ ନଲେଜକୁ ଗେନ୍ କରିବାକୁ ଚାହୁଁଛନ୍ତି, ସେମାନେ ମୋ ଚ୍ୟାନେଲ ମାଧ୍ୟମରେ ଉପକୃତ ହେବେ। ଏବେ ମୁଁ ଏ କହିବାକୁ ଚାହେଁ ଯେ ଯେତିକି ଗାଁରେ ଆମର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କୁ କୋଚିଂ ପାଇଁ କୌଣସି ସୁବିଧା ନାହିଁ ବା ଯାହାର କୋଚିଂ ପାଇଁ ତାଙ୍କ ପାଖରେ ଫାଇନାନ୍ସିଆଲ ସାମର୍ଥ୍ୟ ନାହିଁ, ସେମାନେ ମୋ ଚ୍ୟାନେଲ ମାଧ୍ୟମରେ ଉପକୃତ ହେଇପାରିବେ। ଆଉ ମୁଁ ଆଶା କରେ ଆପଣମାନେ ମୋ ଚ୍ୟାନେଲକୁ ଦେଖିବେ, ଚ୍ୟାନେଲକୁ ଦେଖିକି ମୋତେ ମଧ୍ୟ ଉତ୍ସାହିତ କରିବେ। ଆଉ ଅତି ଶୀଘ୍ର ମୁଁ ମୋର ପ୍ରଥମ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି, ଯିଏକି ସାର୍କୁଲାର ମୋସନ ଉପରେ ହେବ, କନସେପ୍ଟ ଉପରେ ହେବ। ଆଉ ମୁଁ ମଧ୍ୟ ଆପଣମାନଙ୍କଠୁ ଫିଡବ୍ୟାକ୍ ଚାହେଁ। ପିଲାମାନେ ଯେମିତି ମୋତେ ଫିଡବ୍ୟାକ୍ ଦେବେ କି ମୁଁ ଡିଟେଲ୍ସରେ ତାକୁ ବତେଇବି, କୌଣସି ଚାପ୍ଟରକୁ ଡିଟେଲ୍ସରେ ବତେଇବାକୁ ଯଦି ମୋତେ କିଛି ଫିଡବ୍ୟାକ୍ ମିଳିବ, ମୁଁ ସେଇଭଳିଆ ଭିଡ଼ିଓ ବନେଇବି। ସବୁ ଆପଣମାନଙ୍କ ଉପରେ ନିର୍ଭର କରୁଛି। ଆପଣମାନେ ମୋତେ ଯେମିତି ଫିଡବ୍ୟାକ୍ ଦେବେ, ମୁଁ ସେମିତି ଜ୍ଞାନ ଆପଣମାନଙ୍କୁ ବାଣ୍ଟିବି। ସୋ ପ୍ରଥମେ ମୁଁ ଗୋଟେ ଭିଡ଼ିଓ ମୋର ଅପଲୋଡ଼ କରିବାକୁ ଯାଉଛି, ତାକୁ ସମସ୍ତେ ଦେଖନ୍ତୁ। ଦେଖି ସାରିଲା ପରେ ମୋତେ ଫିଡବ୍ୟାକ୍ ଦିଅନ୍ତୁ, ମୁଁ କେଉଁ କେଉଁ ଭିଡ଼ିଓ ବନେଇବି ଯାହା ମଧ୍ୟରେ ଆପଣମାନେ ଉପକୃତ ହେଇପାରିବେ। ସୋ ମୋର ପ୍ରଥମ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏଗେନ୍ ସମସ୍ତ ଓଡ଼ିଆବାସୀଙ୍କୁ ଜୟ ଜଗନ୍ନାଥ।